ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଭଦ୍ରକ ଏସପିଙ୍କ କାର୍ୟ୍ୟାଳୟରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଭଦ୍ରକରେ ପହଞ୍ଚିଛନ୍ତି ୫ ଜଣିଆ ଟିମ୍। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରି ହତ୍ୟା କରି ପୋତି ଦିଆଯାଇଥିଲା। ଆଉ ଏହି ହତ୍ୟାକାଣ୍ଡରେ ତଦନ୍ତ ପାଇଁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ମିଳିଥିବା ବେଳେ ଏବେ ତଦନ୍ତ ଆଗେଇବ ବୋଲି ଆଶା କରାଯାଉଛି। ସେପଟେ ଏହି ମାମଲାରେ ଏବେ ସୁଦ୍ଧା ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏ ମାମଲା ସହିତ ଅନେକ ଖିଅ ଯୋଡ଼ା ହେଇଥିବା ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଫେରାର ଅଭିଯୁକ୍ତା ଶର୍ମିଷ୍ଠା ରାଉତ ଧରା ପଡ଼ିନାହାନ୍ତି। ତେବେ ଗତକାଲି ତାଙ୍କ କାର୍ ବି ପୁଲିସ ହାତରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ସେ ଧରା ପଡ଼ିବେ ବୋଲି ଏପଟେ ଆଶା କରାଯାଇଛି। ତେଣୁ ଏବେ କ୍ରାଇମବ୍ରାଞ୍ଚ ହାତରେ ଆଉ କ'ଣ କ'ଣ ନୂଆ ତଥ୍ୟ ଲାଗିବ ଏବଂ ଏହି ମାମଲାରେ ଆଉ କିଏ କିଏ ବଡ଼ ମାଛ ସବୁ ଧରା ପଡ଼ିବେ, ତାକୁ ହିଁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।